କରିଦେଇଛି ଭିଡ଼ିଓ କରିକି। ଆଜି ସେ ଭିତରେ ରୋମାନ୍ସ କରୁଥିଲା ଆଉ ପ୍ରିୟା ଆଜି ଦେଖିଦେଇଛି ଆଉ ଧରି ବି ଦେଇଛି ଆଜ୍ଞା। କିନ୍ତୁ ସେ ଭିଡ଼ିଓ କରିବାର ମୋତେ ଅଧିକାର କିଏ ଦେଲା?
खोल दे, मैं इनको छोड़।
गेट नहीं खुलेगा अब, ठीक है? तुम्हारे सारे वीडियो मैंने बना के वीडियो बना दिया, ठीक है?
ନା ପୁରା ଦୁନିଆ ଦେଖିବ ତୁମେ କିସ କରୁଛ କାହା ସହିତ।
ଓଡ଼ିଶାବାସୀ, ଆଜି ସେମ୍ ଟପିକ୍ ଆଜ୍ଞା, ସେଇ ପ୍ରିୟା ରାଜ। ପ୍ରିୟା ରାଜ ଆଜି ଯେତେବେଳେ ଆସିଛି, ତାର ପର୍ଦ୍ଦାଫାଶ ହେଇଛି ଆଜ୍ଞା, ଯେଉଁଟାକି ଝିଅକୁ ତାର ଦେଖେଇ ଦେଇଛି, ତା ଘରକୁ ସିଧା ସେ ଝିଅଟା ପଳେଇ ଆସିଛି ବୋଲିକି ଭିଡ଼ିଓ ମାଧ୍ୟମରେ ଆମେ ଯାହା ଜାଣୁ। ଆମେ ତ ସତରେ ଆମେ ଦେଖିନୁ, କିନ୍ତୁ ଭିଡ଼ିଓରେ ଯାହା ଦେଖୁଛନ୍ତି ଆମେମାନେ ସେଇଆ ଦେଖୁଛୁ।
ଭାଇ, पैसे नहीं चाहिए मुझे, ठीक है?
ଆଉ କିଛି ସମୟ ପୂର୍ବରୁ ବି ମୁଁ ଏଇ ଭିଡ଼ିଓ ଦେଖିଛି ଆଉ ଆପଣମାନେ ବି ଦେଖିଥିବେ ଆଜ୍ଞା। ଯେହେତୁ ଏଇଠି ମୁଁ ଗୋଟେ କଥା ନୋଟିସ୍ କଲି ଆଜ୍ଞା, ଆପଣମାନଙ୍କୁ ହୁଏତ ଆପଣମାନେ ମୋ ଭିଡ଼ିଓ ଦେଖିକି ଆପଣମାନଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ଯେଉଁଟା ସତ ସତ ଆଜ୍ଞା। କି ଇନଷ୍ଟା ଖୋଲ କି ୟୁଟ୍ୟୁବ୍ ଖୋଲ, ଯେଉଁଥିରେ ଦେଖିବା ଆଜ୍ଞା, ପ୍ରିୟାରାଜ, ପ୍ରିୟାରାଜ, ପ୍ରିୟାରାଜ। ଆଜି ଯେତେ ତାଙ୍କର ସଉତୁଣୀକୁ ସେ ଧରି ପକାଇଛନ୍ତି, ତାଙ୍କ ଘରକୁ ସିଧା ପଳେଇ ଆସିଛି। ସେ ହେଲା ତା ସଉତୁଣୀ, ଯାହା ବି ହଉ, ଏବେ ତ ସଉତୁଣୀ ନା, ଏବେ ପ୍ରିୟା ଘଇତା ଛଡ଼ା ହେଇଗଲା। ଯେଉଁ ଜିନିଷଟା ନୋଟିସ୍ କଲି, ହୁଏତ ଆପଣମାନେ ବି ନୋଟିସ୍ କରିଥିବେ। ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ, ଏଇ ପ୍ରିୟା ମ୍ୟାଡ଼ାମ୍ ଯେତେବେଳେ ପ୍ରଥମେ ଭିଡ଼ିଓ ଦେଖେଇଥିଲେ, ପ୍ରଥମେ ଯେଉଁ ଝିଅର ଫଟୋ ଦେଇଥିଲେ ଆଜ୍ଞା, ସେ ଝିଅ ଫଟୋ ଆପଣମାନେ ଦେଖନ୍ତୁ। ଆଉ ଏବେ ଯେଉଁ ଝିଅ ଆସିଛି ଆଜ୍ଞା, ସେଇ ଝିଅର ଫଟୋ ଆପଣମାନେ ଦେଖନ୍ତୁ। ସେ ଝିଅର ଫଟୋ ଥିଲା, ଲମ୍ବା ଫେସ୍ ଥିଲା, ଆଉ ଏଇ ଝିଅର ଗୋଲ ମୁହଁ ଥିଲା ଆଜ୍ଞା। ଆପଣମାନେ କିଛି ବୁଝିପାରୁଛନ୍ତି ନା ବୁଝୁନାହାନ୍ତି? ଠିକ୍ ଅଛି, ସେଇଟା ବି ଆମେ ଛାଡ଼ିଦେବା ଆଜ୍ଞା। ଯେହେତୁ ଏଇଟା ସଉତୁଣୀଟେ ଘରକୁ ଆଣିଛି, କଷ୍ଟ ତ ହେଉଥିବ। ସେ ଭିଡ଼ିଓ କରୁଛି ଯେତେବେଳେ, ଆମେ ତ ସମସ୍ତେ ଦେଖୁଛୁ, ଆମକୁ ବି ଖରାପ ଲାଗୁଛି, ସେଇଥିପାଇଁ କହୁଛୁ। ଆଉ ଗୋଟେ କଥା ଆଜ୍ଞା ଦେଖନ୍ତୁ, ସେ ଡୋର୍ ବନ୍ଦ କରିକି ସେମାନେ ଭିତରେ ରହିଯାଇଛନ୍ତି। କିନ୍ତୁ ଆପଣମାନେ ଏଇଠି ନୋଟିସ୍ କରନ୍ତୁ, ଏଇ ଯେଉଁ ପାଖରେ ଯେଉଁ ଜାଲି ଡୋର୍ ଲାଗିଛି, ଯେଉଁ ପଟୁ ଭିଡ଼ିଓ କରାହେଇଥିଲା, ସେମାନେ ଭିତରେ ଅଛନ୍ତି ବୋଲିକିରି ଯେଉଁ ଭିଡ଼ିଓ କରାହେଇଥିଲା, ସେ ଡୋର୍ଟା କାଚରେ ଲାଗିଛି ନାଇଁ ତ ଜାଲିରେ ଲାଗିଛି। ତାକୁ ଭାଙ୍ଗି ବି ପାରିବ, ତାକୁ କ'ଣ ତାରରେ ବି କାଟି ବି ପାରିବ କି ଛୁରୀରେ ବି କାଟି ପାରିବ। ଠିକ୍ ଅଛି, ସେଠି ପଶି ଯାଇପାରିବ। କିନ୍ତୁ ନାହିଁ ଆଜ୍ଞା, ପ୍ରିୟା ମ୍ୟାଡ଼ାମ୍ ଖାଲି ମେନ୍ ଡୋର୍ଟାକୁ ବାଡ଼ଉଛନ୍ତି। ଆପଣମାନେ କିଛି ନୋଟିସ୍ କରନ୍ତୁ ଆଉ ମୋତେ ମତାମତ ମୋତେ ଜଣେଇବେ ହେଲା। ଏ ଭିଡ଼ିଓଟା ବହୁତ ଲୋକଙ୍କୁ ଲାଗିଥିବ ଆଉ ଖରାପ ବି ଲାଗିଥିବ କି ଗୋଟେ ଝିଅ ହେଇକି ଗୋଟେ ଝିଅ ବିରୋଧରେ କହୁଛି ବୋଲିକି। କିନ୍ତୁ ଯେଉଁ ଜିନିଷଟା ଆଜ୍ଞା ଆପଣମାନେ ଦେଖୁଛନ୍ତି, ସେଇ ଜିନିଷଟା ଆମେ ବି ଜାଣିବା ନିହାତି ଦରକାର। ସେଇଥିପାଇଁ ବୋଲି ମୁଁ କହୁଛି। ଆପଣମାନେ ଦେଖନ୍ତୁ, ସେ କବାଟରେ, ଯେଉଁ କବାଟରେ ସେମାନେ ଭିଡ଼ିଓ କରିଛନ୍ତି, ସେ ପ୍ରିୟା ରାଜ ସେ ଭିତରେ ଅଛନ୍ତି ବୋଲିକି, ସେ କବାଟଟା ଜାଲିରେ ହେଇଛି ନୁହେଁ ତ ସେଟା କାଚରେ ହେଇଛି। ସେଟା ତ କେଉଁ କାଠରେ ହେଇନି ନା। ତାକୁ କାଚରେ ହେଇଥିଲେ ବି ତାକୁ ଭାଙ୍ଗିକି ଭିତରେ ପଶି ପାରିବ। ଆଉ ଗୋଟେ କଥା, ଜାଲିରେ ହେଇଥିଲେ ବି ତାକୁ ଛୁରୀରେ କାଟିକି ଭିତରେ ପଶି ପାରିବ। କିନ୍ତୁ ଯେଉଁ ସେପଟେ ଯେଉଁ ଡୋର୍ ଲାଗିଛି, ଯେଉଁ ମେନ୍ ଡୋର୍ଟା ଲାଗିଛି, ସେଟାକୁ ସେମାନେ ବାଡ଼ଉଛନ୍ତି ଆଜ୍ଞା। ଆପଣମାନେ ଏଇଠି ସମସ୍ତେ କହୁଛନ୍ତି କି ରାଜର ଭୁଲ, ରାଜର ଭୁଲ, ରାଜର ଭୁଲ। ଆଜ୍ଞା ଠିକ୍ ଅଛି, ଯଦି ତାର ଭୁଲ ନା, ଏତେ ଦିନ 10-12 ଦିନ ହେଇଗଲାଣି, ଏ ପର୍ଯ୍ୟନ୍ତ ତାକୁ ଜେଲରେ କାହିଁକି ପୁରେଇ ନାହିଁ ଆଜ୍ଞା? ଯଦି ତାର ଭୁଲ ଅଛି, ଏମାନେ ଆପଣମାନେ ଓଡ଼ିଶାବାସୀ ଯେତେ ବି ଭାଇ ଭଉଣୀ କି ମୁଁ ବି ଆଜ୍ଞା ଦେଖୁଛି, ସମସ୍ତେ ଭକୁଆ। କାହିଁକି ଜାଣିଛନ୍ତି? ଏମାନଙ୍କର ଟପିକଟା ନହେଲେ କେମିତି ବଢ଼ିବ ଆଗକୁ? ପଇସା କମେଇବାର ରାସ୍ତାଟା ଖୋଲି ଯାଇଛି ନା। ସେମାନେ ଏଇ ଟପିକଟାକୁ କେମିତି 10-12 ଦିନ ନ ଚଲେଇବେ? ଆପଣମାନେ ଗୋଟେ ସିରିଏଲ୍ ଦେଖୁଥିବେ ତ ସେଇ ସିରିଏଲ୍ ଅନୁସାରେ ଲୋକମାନେ ପଇସା କମାଉଛନ୍ତି। ସେଇ ସିରିଏଲ୍ଟା କେମିତି ବଢ଼ିବା ଚକରେ ସବୁବେଳେ ଥାଆନ୍ତି। ଠିକ୍ ସେମିତି ଆଜ୍ଞା, ଆପଣମାନେ ନିଜେ ଗୋଟେ ଥର ଭାବନ୍ତୁ, ପ୍ରଥମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁ ଝିଅ କଥା କହିଥିଲେ, ସେ ଝିଅର ଫଟୋ ଦେଖନ୍ତୁ ଆଉ ଏବେର ଯେଉଁ ଝିଅ ଆସିଛି ରୁମ୍କୁ, ସେଇ ଝିଅର ଫଟୋ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଜ୍ଞା। ସେଇ ଭିଡ଼ିଓ ମାଧ୍ୟମରେ ତ ସେଇ ଫଟୋ ମାଧ୍ୟମରେ ନର୍ମାଲ ଗୋଟେ ଝିଅଟେ ଥିଲା। ଏବେ ଯେଉଁ ଷ୍ଟାଇଲିଶ ଗୋଟେ ଝିଅ, ଗୋଲ ଚେହେରା, ଗୋଲ ମୋ ଭଳିଆ ଗୋଲ ଚେହେରା ଝିଅଟେ ଅଛି ଆଜ୍ଞା। କିନ୍ତୁ ମଝିରେ ଯେଉଁ ଫଟୋ ଛାଡ଼ିଥିଲା, ଏଇ ଝିଅ ମୋତେ ବ୍ଲାକମେଲ୍ କରୁଛି ବୋଲିକି, ସେତେବେଳର ଫଟୋ ଅଲଗା ଥିଲା। ଆପଣମାନେ କିଛି ନୋଟିସ୍ କରୁଛନ୍ତି ନା କରୁ ରହିଲୁ ଆମେ ଯେଉଁ ଡୋର୍, ମେନ୍ ଡୋର୍ ତ ଏବେ ଯାଏ ଖୋଲା ହେଇନି। ଖୋଲା ହେଲା ପରେ କ'ଣ ହେବ କ'ଣ ନାହିଁ, ତା ବିଷୟରେ ଆମେ ଜାଣିବା। କିନ୍ତୁ ଯାହା ବି ହଉ, ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି ଆଉ ବହୁତ ବଢ଼ିଆ। ସେ ଦୁଇ ଜଣ ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି। ଆକ୍ଟିଂ ହଉ କି ସତରେ ହଉ, ସତରେ ଏଇ ଜିନିଷଟା ଯେମିତି ନ ହଉ। କାହିଁକି ନା ଯଦି ସତରେ ହେଲେ ଗୋଟେ ପରିବାରଟା ସତରେ ଭାଙ୍ଗିଯିବ। ଯଦି ଆକ୍ଟିଂ କରୁଛନ୍ତି ତ ବହୁତ ଭଲ କଥା। ଆକ୍ଟିଂ ବି ବହୁତ ବଢ଼ିଆ କରୁଛନ୍ତି। ଆଗକୁ କେଉଁ କେଉଁ ଏପିସୋଡ଼ରେ ତାଙ୍କୁ ଡକାଯିବ, ସେମାନେ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। କିନ୍ତୁ ଯଦି ଏଇଟା ସତରେ ହେଇଥିବ ହେଲେ ନା, ଏଇଟା ନିହାତି ଏମିତି ଯଦି ବି ନ ହେଇଥିବ ସତରେ, ଏମାନଙ୍କର ହବ ଆଗକୁ। କାହିଁକି ନା ଏମାନେ ପ୍ରାକ୍ଟିସ୍ କରୁଛନ୍ତି, ଏଇଟା ତାଙ୍କର ପ୍ରାକ୍ଟିସ୍ ହେଲା।